ନମସ୍କାର, ଆଜିର ଖବରକୁ ମୁଁ ଦୁର୍ଲଭ ସ୍ୱାଗତ କରୁଛି। ରାଜ୍ୟ କ୍ୟାବିନେଟ୍ ଗୋମାତା ଯୋଜନାକୁ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 342 କୋଟି ଟଙ୍କା। ମୂଳ ମାଲିକ ଫେରି ପାଇବେ ବେଦାନ୍ତ ଜମି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱରରେ ସାବାଡ଼ ହେବେ ଜବରଦଖଲକାରୀ, ଆକ୍ସନ ମୋଡରେ ରାଜସ୍ୱ ବିଭାଗ। 7 ବର୍ଷ ପରେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର, ପୂର୍ବରୁ ଥିଲା 10 ବର୍ଷ। ଚନ୍ଦ୍ରଶେଖରପୁର ବସ୍ତି ଉଚ୍ଛେଦ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ରାସ୍ତା ଅବରୋଧ, ଉତ୍ତେଜନା। ରାଜଧାନୀରେ ବୁଲୁଛି ଖଣ୍ଡା, ବାକି ଟଙ୍କା ମାଗିବାରୁ ଦୋକାନୀକୁ ଆକ୍ରମଣ। ଭୁବନେଶ୍ୱରରେ ଚେତିଲା ପୋଲିସ, ବ୍ଲକିଂ ଚେକିଂ ହେଲା ଜୋରଦାର। 29ରୁ ହେବ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେବେ। କିଟ୍ରେ 3 ଦିନିଆ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ ବାଣିଜ୍ୟ ମେଳା 2024 ଉଦ୍ଘାଟିତ। ହିତାଧିକାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ, ଯୋଗାଣ ମନ୍ତ୍ରୀ।